କୁଆଡ଼େ କିଏ ସବୁ ଯାକ ବୋହିକିରି ନେଇ ଚାଲିଗଲେ। ମୁଁ ତ ବସୁଛି ସବୁ ଗଲା।
ଡେଲାଙ୍ଗ ଅରିସଲ ପଞ୍ଚାୟତର ସୁନାମୟୀ ଗାଁରେ ଛେଳି ଓ ମେଣ୍ଢା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ରାତି ଅଧରେ ଏକକାଳୀନ ଦୁଇଟି ଗୁହାଳରୁ 50ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢା ଚୋରି ହୋଇଛି। ଛେଳି ମେଣ୍ଢାଙ୍କ ମୁହଁରେ ବିଷାକ୍ତ ଗ୍ୟାସ୍ ସ୍ପ୍ରେ କରି ଚୋରି କରିଥିବା ନେଇ ଗ୍ରାମବାସୀମାନେ ଅନୁମାନ କରିଛନ୍ତି। ତେବେ ସୁନାମୟୀ ଗ୍ରାମର ଲତାମଣି ବେହେରାଙ୍କ ଗୁହାଳର ତାଲା ଭାଙ୍ଗି 35ରୁ ଉର୍ଦ୍ଧ୍ୱ ମେଣ୍ଢା ଚୋରି ହୋଇଥିବା ବେଳେ ନିକଟ ଭାସ୍କର ବେହେରାଙ୍କ ଗୁହାଳରୁ ମଧ୍ୟ 15ରୁ ଉର୍ଦ୍ଧ୍ୱ ଛେଳି ଚୋରି ହୋଇଛି। ତେବେ ଏନେଇ ଗ୍ରାମବାସୀଙ୍କ ମନରେ ଛନକା ପଶିଥିବା ବେଳେ ଉଭୟ ଡେଲାଙ୍ଗ ଓ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଜାରି ରଖିଛି ଏବଂ ଚୋରି ହୋଇଥିବା ମେଣ୍ଢା ଓ ଛେଳିର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଛେଳି ଓ ମେଣ୍ଢାର ମାଲିକ କହିଛନ୍ତି। ତେବେ କରଜ କରି ଛେଳି ଓ ମେଣ୍ଢା ପୋଷି ନିଜର ବୃତ୍ତି କରିଥିବା ଏହି ଦୁଇ ଗରିବ ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି। ଗରିବ ପରିବାର ପ୍ରତିପୋଷଣ ପରିବର୍ତ୍ତେ କରଜ ଶୁଝିବାକୁ ନେଇ ଆହୁରି ଚିନ୍ତାରେ ପଡ଼ିଛନ୍ତି ଉଭୟ ପରିବାର। ସେପଟେ ପୋଲିସ ପ୍ରଶାସନ ଚୋରଙ୍କୁ ଧରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଶାନ୍ତିଲତା ବେହେରା। ଛେଳି ଚୋରି ହେଇଯାଇଛି, 15ଟା ଛେଳି ଯାଇଛନ୍ତି ହେରି ରାତିରେ। କେତେଟା ରାତିରେ ଯାଇଛନ୍ତି ବୋଲି ମୁଁ ଜାଣିନୁ। କିଏ ନେଇଛି ବୋଲି ଆମେ ଜାଣିନୁ, ଆମେ ଦେଖିନୁ ସୁଦ୍ଧା। ଯାଇକି ମୁଁ ଆସିଲା ବେଳକୁ ଯାଇକି ତାଟି ଗୁହାଳେ ପଡ଼ିଛି, ଦଉଡ଼ାଟା ଉପରେ ପଡ଼ିଛି। ଭୋରୁ ଭୋରୁ ଛେଳି ଛୁଆ ଆସିକି ବୋବଉଛନ୍ତି। ବଡ଼ ଛେଳି ଯାଇଛନ୍ତି ହେରି, ଛୁଆ ତକ ଅଛନ୍ତି।
ମୋ ନାଁ ବାଙ୍କନିଧି ବେହେରା। ଘରଟା ସିଙ୍ଗାରିଗିରି, ଆମର ଡେଲାଙ୍ଗ PS, Arisal panchayat. ହଁ, ଆମ ସାହିରୁ ସେ ଶନିବାର ଦିନ ରାତିରେ ସେ ଭାସ୍କର ବେହେରା ବୋଲି ଆମ ସାହିର ଜଣେ ଲୋକ, ସେ ରଖିଥିଲା ହାରାହାରି 22ଟା ଛେଳି। ମାନେ ଛୁଆ ଅଛନ୍ତି 7ଟା, ତାପରେ ବଡ଼ ହେଉଛନ୍ତି 18ଟା। ତେଣୁ ସବୁଯାକ ଚୋରି ହେଇଛନ୍ତି, କେବଳ ଛୁଆ 7ଟା ରହିଯାଇଛନ୍ତି, ଆଉ ସବୁଯାକ ଛେଳି ଚୋରି କରି ନେଇଛନ୍ତି। ଯେତେବେଳେ ଭୋରୁ ଭୋରୁ ସେମାନେ ଦେଖିଲେ, ବୋବେଇଲେ, ତାପରେ କବାଟ ଖୋଲିଲା ବେଳକୁ ତାଟି ତ ଦିଆହେଉଛି, କବାଟ ତ ନାହିଁ। ଆପଣ ଦେଖୁଥିବେ ଚାଳ ଘରକୁ ତାଟି ଆଉଜି ଯାଇଛି, ତାଟି ବନ୍ଧା ହେଲା। ତାପରେ ଭୋର ଦେଖିଲା ତାଟି ଖୋଲା ହେଇଛି, ଛେଳି ନାହାନ୍ତି। ତାପରେ ବହୁତ ସେ କହିଲେ କୁଆଡ଼େ ପଳେଇଲେ କି ରାତିରେ ଚରୁଛନ୍ତି ବଣବୁଦାରେ, ସବୁଆଡ଼େ ଖୋଜିଲେ, ତାପରେ ପାଇଲେନି। ତାପରେ ଶୁଣାଗଲା ଯେ ଆମ ଗାଁ ପାଖ ପଡ଼ିଶା ଗାଁର ଜଣଙ୍କର ଚୋରି ହେଇଛି। ତେଣୁ ପୁରା ସେଇଠୁ ଆମେ ପୁରା କନଫର୍ମ ହେଲୁ ଯେ ନାଇଁ, ସେ ଚୋରି ହେଇଛି। ସନ୍ଦେହ କାହାକୁ କରିବୁ? ଆମେ ତ କାହାକୁ ଦେଖିନୁ, ସନ୍ଦେହ କାହାକୁ କରିବୁ? ମେଣ୍ଢା ଛେଳି ଚୋରି ହେଇଛନ୍ତି ଆଉ କ'ଣ। ହଁ, ଥାନାରେ ଏଫଆଇଆର୍ ଦିଆ ଥାନାରେ। ତେଣୁ ବଡ଼ କଥା ହେଉଛି ମାନେ ଗରିବ ଲୋକକୁ ସେ ଛେଳି ଚୋରି ବିକିବା ଟାଇମିଂ ତାର ଚୋରି ହେଇଗଲେ। ତେଣୁ ସେ ଚଳିବା ଟିକେ କଷ୍ଟ, ତାପରେ ନିର୍ଭର କରି ଚଳୁଥିଲା। ଟଙ୍କା ହାରାହାରି ଆମର ପ୍ରାୟ ଲକ୍ଷେ ପାଖାପାଖି, ନହେଲେ ଲକ୍ଷେ ଲକ୍ଷେ ପରେ ହୋଇପାରିବ। କାରଣ ଛେଳିଗୁଡ଼ା ବୁଦା ସହିତ ଅଛନ୍ତି, ବଡ଼ ବଡ଼ ଛେଳି ବି ଅଛନ୍ତି, ଖାଲି ଛୁଆଟା ଅଛନ୍ତି ନା ଆଉ ଏଇଭଳିଆ। ତେଣୁ ଗରିବ ଲୋକଟି କ'ଣ କରିବ ଆଉ? ସେ ଛେଳିଗୁଡ଼ା ବିଚରା ଖାଇବାକୁ ହଇରାଣ ହେଉଛନ୍ତି, କ୍ଷୀର ପାଉନାହାନ୍ତି। ତେଣୁ ସେମାନେ ମନ ଦୁଃଖରେ ଏମିତି ଅଛନ୍ତି। ଯଦି କିଛି ସେମାନଙ୍କ ସନ୍ଦେହ ମିଳି କିଛି ସହାୟତା ହୁଅନ୍ତା, ତାହେଲେ ସେମାନେ ଟିକେ ଉପକୃତ ହୁଅନ୍ତେ ଆଉ।
ଲତା ବେହେରା, ଲତାମଣି ବେହେରା, ଗାଁ ସୁନାମୁହିଁ। ଆମେ 12ଟା ରାତିରେ ଇଏ କାମ ଛିଣ୍ଡେଇକିରି ଗଲୁ। ଆଉ ସକାଳ ରାତି ପାଇଲା ବେଳକୁ ଦେଖିଲା ବେଳକୁ ଆମର ମେଣ୍ଢା ଗୋଠ ନାହାନ୍ତି। ଆମର 35 40 ପାଖାପାଖି ମେଣ୍ଢା ଆମର ସବୁ ଯାକ ଆମର ରାତି ପାଇଲା ବେଳକୁ ସବୁ କିଏ କୁଆଡ଼େ ସବୁ ପଘାରୁ ଫିଟେଇ ନେଇଯାଇଛନ୍ତି, କ'ଣ ଶୁଙ୍ଘେଇ ଦେଇଛନ୍ତି। ବୋବା ବୋବି କିଛି ନାହିଁ। ବୋବା ବୋବି କରିଥିଲେ ଆମେ ଅବା ଟିକେ ଶୁଖିଥାନ୍ତା, ଉଠିକି ଆସିଥାନ୍ତୁ। ଆଉ ସେ ତ ବୋବା ବୋବି କିଛି ନାହିଁ, ଆମେ ଆଉ ଜାଣିବୁ କେମିତି? ଆମେ ସକାଳ ରାତି ପାଇଲା ବେଳକୁ ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଗୁହାଳ ଚାବି ଖୋଲା ହେଇଛି। ଖୋଲା ହେଇକିରି ମେଣ୍ଢା ଭଙ୍ଗା ହେଇଛି, ଚାବି ଭାଙ୍ଗିକିରି କ'ଣ ଶୁଙ୍ଘେଇ ଦେଇଛନ୍ତି, ନେଇଯାଇଛନ୍ତି। ଆଉ ନହେଲେ ତ ମେଣ୍ଢା ବୋବା ବୋବି କରିଥାନ୍ତେ ନା। ମେଣ୍ଢା ଆମର ଗୋଟା ମେଣ୍ଢା ଜନ୍ମ କରିଛି ଯେ ସିଏ ରଡ଼ି ପକେଇଥିବ ରାତିରେ, ଇଏ ପୁଅ ଉଠିକିରି ଆସିବ ସଦାବେଳେ। ସେଦିନ 12ଟା ରାତିକି ତ ଗଲୁ ଶୋଇଲୁ, ସେ କିଛି ତ ବୋବା ବୋବି କିଛି ନାହିଁ, ଇଏ କରିନାହାନ୍ତି। ଛୋଟ ଛୁଆରା ଛାଡ଼ିକି ଯାଇଛନ୍ତି, ସବୁ ନେଇଯାଇଛନ୍ତି। ଆମେ ଏଇଥିରେ ଚଳୁ ଆଉ ଆମର ତ ଗାଈ ମଇଁଷି ଏଇଥିରେ ଆମେ ଚଳୁଛୁ। ଆମର କ'ଣ ବିଲ ବାରି କିଛି ନାହିଁ। ପୋଲିସ ଆମେ ରେଫର ଦେଲୁ, ସେ କିଛି କାହିଁ ଖାଲି ଆସିଲେ, ଖାଲି ଦେଖିଦେଇକିରି ଗଲେ।
ଶଙ୍କର୍ଷଣ ବେହେରା। ଏଟା 35ଟା ନେଇଗଲେ, କ'ଣ ଶୁଙ୍ଘେଇକି ନେଇଗଲେ ଆଉ 35ଟା ମେଣ୍ଢା ନେଇଗଲେ। ଆଉ ଇଏ ଗୋଟାଏ ସୁଦ୍ଧା ହବ, ଗୋଟାଏ ଦୁଇଟା ସୁଦ୍ଧା ହବ। ଆଉ ଯାଇକି ଆଉ ଶୁଙ୍ଘେଇକି ନେଇଗଲେ କ'ଣ ଆଉ କ'ଣ ଜାଣିବା।
ମୁଣ୍ଡ ଗଳେଇଛି ଯେମିତି ମୁଣ୍ଡ ଗଳେଇବା କଥା ମୁଣ୍ଡ
ଆଜ୍ଞା, ଆଉ ଏଇଥିରେ ପରିବା କରୁଛୁ, ଲୋନ୍ ଫୋନ୍ କରିକି ଚଳଉ, କ'ଣ କରିବା? ସବୁ ତ ନେଇଗଲା, କ'ଣ କରିବା? ଖଟିଲେ ଖାଇବା। ଆଉ ଥାନା ସାର୍ ଦେଇଥିଲୁ ଯେ ଥାନା ବାଲା ତ ଏମିତି କଥା ଆଇଥିଲେ, ଗୋଟେ ଥର ଆଇଥିଲେ, ବୁଲିକି ଯାଇଛନ୍ତି, ଖୋଜାଖୋଜି କରିବେ ଯେ କ'ଣ ତ ଖୋଜାଖୋଜି କଲେ କି ନାହିଁ। କେତେ ଦୌଡ଼ି, ହଁ, 3 ଲକ୍ଷ ଖଣ୍ଡେ ହବ ଆଉ ଦେଇକି ଆଉ 35ଟା ମେଣ୍ଢା। ଆଉ କ'ଣ କରିବା? ଏଇଥିରେ ଚଳୁଛୁ, ଖରା ତରାରେ ବର୍ଷା ବର୍ଷା ବୁଲୁଛୁ, ଆଉ କ'ଣ କରିବୁ?
ଯଦି ଏମିତି ଚୋର ନେଇଯିବେ, ଆମେ କ'ଣ କେମିତି ଚଳିବୁ ଆଉ କ'ଣ ରଖିବୁ କୁହନ୍ତୁ? ଚୋକଡ଼ କିଲୋ 50 ଟଙ୍କା, 30 ଟଙ୍କା, କେତେ ଦେବୁ ଖାଇବାକୁ କୁଣ୍ଡା ଚୋକଡ଼ ଯାଇକି?
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।